ଏ ସତ ଅନେକ ଲୋକଙ୍କୁ ବାଧିବ, ତଥାପି କହୁଛି ଶୁଣନ୍ତୁ। ଓଡ଼ିଶାର ଆୟତନର ଅଧା ବି ହେବନି ହରିୟାଣା। ଓଡ଼ିଶାର ଜନସଂଖ୍ୟା ଠାରୁ ଅଧା ଜନସଂଖ୍ୟା ହରିୟାଣା ପାଖରେ। ହରିୟାଣାରେ ଗୋଟିଏ ଅନ୍ତର୍ଜାତୀୟ ଷ୍ଟାଡିୟମ ବି ନାହିଁ। ଯେଉଁ ଗୋଟିଏ ଅନ୍ତର୍ଜାତୀୟ ଷ୍ଟାଡିୟମ ଥିଲା, ସେଠାରେ 2006 ମସିହାରେ ଶେଷ ଥର ପାଇଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ତଥାପି ହରିୟାଣା ପ୍ରଥମ ଥର ପାଇଁ ବିଜୟ ହଜାରେ ଟ୍ରଫି ଜିତିଛି। ବିଜୟ ହଜାରେ ଟ୍ରଫିର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ହରିୟାଣା ଚାମ୍ପିୟନ ହେଇଛି। କିନ୍ତୁ ହରିୟାଣା ଓଡ଼ିଶାକୁ କମ୍ପେୟାର କରିବେ ଯଦି, ଆପଣଙ୍କର ହୋସ୍ ଉଡ଼ିଯିବ। ଓଡ଼ିଶାରେ ତ ବାରବାଟୀ ଷ୍ଟାଡିୟମ ଅଛି ଏବଂ 2-3 ବର୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ହେଉଛି। ହେଲେ ହରିୟାଣାରେ ତ ଏଭଳି ଏକ ଅନ୍ତର୍ଜାତୀୟ ଷ୍ଟାଡିୟମ ବି ନାହିଁ। ଯେଉଁ ଗୋଟିଏ ନହର ସିଂ ଷ୍ଟାଡିୟମ ଅଛି, ସେଠାରେ 2006 ମସିହାରେ ଶେଷ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳାଯାଇଥିଲା। ହରିୟାଣାର ଜନସଂଖ୍ୟା 2.5 କୋଟି, ଓଡ଼ିଶାର 4.5 କୋଟି। ହେଲେ ଓଡ଼ିଶା କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରୁନି। ହରିୟାଣା ଓଡ଼ିଶାର ଭାଗେ ହେବ, ତଥାପି ହରିୟାଣା ବିଜୟ ହଜାରେ ଟ୍ରଫି ଜିତିଛି। ଲଜ୍ଜା ଲାଗିବା କଥା ଯେଉଁମାନେ ଓସିରେ ଅଛନ୍ତି ସେମାନେ।